ନମସ୍କାର, ମୁଁ ରୁନୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ଚିକେନ୍ 65। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଚିକେନ୍ 65, ସେଥିପାଇଁ 500 ଗ୍ରାମର ଚିକେନ୍ ଏଠି ନେଇଯାଇଛି ଆଉ କିଛି ଦହି ନେଇଯାଇଛି, ଗୋଟେ ଅଣ୍ଡା ନେଇଯାଇଛି। ଏଠି ମୁଁ ରେଡ଼୍ ଚିଲି ଚାମଚ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଗରମ ମସଲା ଗୋଟେ ଚାମଚ, ଫାଳେ ଲେମ୍ବୁ ଆଉ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ ନେଇଯାଇଛି। ଏଠି କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଉ କିଛି ତେଲ, ପଞ୍ଚଫୁଟଣ, ଜିରା ଆଉ କିଛି ବେକିଂ ପାଉଡ଼ର, କାଜୁକୁ ଏଠି ପେଷ୍ଟ କରିବା ପାଇଁ ନେଇଯାଇଛି ଆଉ ରେଡ଼୍ ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି ଆଉ କିଛି ଫୁଟଣ ଦେବା ପାଇଁ ଏଠି କଞ୍ଚା ଲଙ୍କା, ରସୁଣ, ଅଦା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଧନିଆ ପତ୍ର ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଆଉ କିଛି ତେଲ ଛାଣିବା ପାଇଁ ନେଇଯାଇଛି। ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଚିକେନକୁ ଆମେ ମ୍ୟାରିନେଟ୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଅଦା ରସୁଣ ପେଷ୍ଟ ଦେଇଦେବା, ଗରମ ମସଲା ଗୁଣ୍ଡ ଦେଇଦେବା, ଧନିଆ ପାଉଡ଼ର ଦେଇଦେବା ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଏଠି ଅଧା ଚାମଚ ମୁଁ ଦେଇଛି, ପଛରେ ଆମେ ଗୋଲମରିଚ ଗୁଣ୍ଡକୁ ଦେବା। ଆଉ ଦହି 2-4 ଚାମଚ ମୁଁ ଏଠି ନେଇଯାଇଛି। ଏଠି ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଦହି 2-4 ଚାମଚ ଦେଇଛି, ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ଏଠି କର୍ଣ୍ଣଫ୍ଲୋର୍ 2 ଚାମଚ, ମଇଦା 2 ଚାମଚ ପକାଇ ଦେଉଛି ଆଉ ଗୋଟେ ଅଣ୍ଡା ମୁଁ ଏଠି ନେଇଛି, ତାକୁ ଏଠି ଆମେ ଭାଙ୍ଗିକି ଦେଇଦେବା। ସବୁ ଜିନିଷକୁ ଆମେ ମିକ୍ସ କରିନେବା। ଏଠି ଆମେ ଭଲସେ ସବୁ ଚିକେନକୁ ଆଉ ସବୁ ମସଲା ଭଲସେ ଗୋଳେଇ ନେଉଛେ। ସବୁ ଜିନିଷ ଏଥିରେ ଭଲସେ ମିଶିଗଲାଣି। ଆମେ ତାକୁ ଘଣ୍ଟାଟେ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ, କାରଣ ସବୁ ଜିନିଷ ଭଲସେ ମିଶିଯିବ। ଆମେ ଏଠି କିଛି ବେକିଂ ପାଉଡ଼ର ଦେଇଦେବା। ଆଉ ଫାଳେ ଲେମ୍ବୁର ରସ ଆମେ ଏଠି ଦେଇଦେବା ଆଉ କିଛି ତେଲକୁ ଆମେ ଏଠି ଦେଇ ମ୍ୟାରିନେଟ୍ କରି ଆଉ ଭଲସେ ଚିକେନକୁ ଏଠି ଭଲସେ ମିଶାଇ ନେବା। ଏଠି ଚିକେନକୁ ଆମେ ଘଣ୍ଟାଟେ ପାଇଁ ଛାଡ଼ି ନେବା। ତାପରେ ଆମେ କିଛି ଜାଗାରେ 2-4 ଚାମଚ ଦହି, red chilli sauce, tomato sauce ଦେଇଦେବା, ଭଲସେ ମିଶାଇ ନେବା। ଏଠି ଭଲସେ ମିଶିଗଲାଣି। ଫ୍ରୁଟ୍ କଲର୍ ଆମର ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ମୁଁ ଏଠି ଅରେଞ୍ଜ ଫ୍ରୁଟ୍ କଲର୍ ନେଇଯାଉଛି। ଟିକେ ଫ୍ରୁଟ୍ କଲର୍ ମୁଁ ଏଠି ଦେଇଦେଇଛି ଭଲ କଲର୍ ଆସିବା ପାଇଁ। ଆମ ଚିକେନକୁ ଏବେ ଛାଣିବା ପାଇଁ ଆମେ ତେଲ ଗରମ ହେଇଗଲାଣି। ଆମେ ଚିକେନକୁ ଏବେ ଗୋଟେ ଗୋଟେ କି ଛାଣି ନେବା। ଚିକେନକୁ ଲୋ ମିଡ଼ିୟମରେ ଛାଣିବା। ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଚିକେନକୁ ଏଠି ଛାଣି ନେବା। ଦେଖନ୍ତୁ, ଚିକେନ ଆମର ହେଇଗଲାଣି। ଏବେ ତାକୁ ଟିକେ ପଲଟେଇ ନେବା, ଏପଟ ସେପଟ କରିନେବା, ତାକୁ ଓଲଟ ପାଲଟ କରିନେବା, ଯେମିତି ଭଲସେ ଚିକେନ ଆମର ସିଝି ଯାଇଥିବ। ଏବେ ଚିକେନ ସିଝିଗଲାଣି, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଭଲସେ ସିଝି ଯାଇଛି, ଭଲ କଲର୍ ବି ଆସିଯାଇଛି। ଅନ୍ୟ ସବୁ ଚିକେନକୁ ଆମେ ଛାଣି ଏପରି ଭାବେ ଛାଣି ନେବା। ସବୁ ଚିକେନକୁ ଆମେ ଛାଣି ନେଇଛେ। ଆମେ ଏବେ ଫୁଟଣ ଦେଇଦେବା। ଗୋଟେ କଡ଼େଇ ମୁଁ ଏଠି ନେଇଛି। କଡ଼େଇ ତାତିଗଲାଣି, ତେଲ ଗରମ ହେଇଗଲାଣି। ଆମେ ଏଠି କିଛି ଜିରା ଦେଇଦେବା, ପଞ୍ଚୁ ଫୁଟଣ ଦେଇଦେବା।
ସବୁ ଫୁଟଣ ଆମେ ଦେଇଦେଲେଣି। ଏଠି ଫୁଟଣ ଫୁଟିଗଲାଣି। ଆମେ ଯେଉଁ କଞ୍ଚା ଲଙ୍କା ରଖିଥିଲେ ତାକୁ ଏଠି ଦେଇଦେବା, ଟିକେ କାଟି କାଟି ନେଇଛି। ତାପରେ ଆମେ ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଇ ଟିକେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ ଟିକେ ସମୟ ଆମେ ତାକୁ ଭାଜି ନେବା। ଏଠି ଆମେ ଭୃସଙ୍ଗ ପତ୍ର ପକାଇ ନେବା, ତାକୁ ଭଲସେ ମିଶାଇ ନେବା। ଭଲସେ ମିଶିଗଲାଣି। ଆମେ ଯେଉଁ ମସଲା ବନେଇକି ରଖିଥିଲେ ତାକୁ ଆମେ ଏଥିରେ ଦେଇଦେବା। ଟମାଟୋ ସସ୍, ଚିଲି ସସ୍ ଆଉ ଦହି ଯେଉଁ ପେଷ୍ଟ ବନେଇଥିଲେ ଆମେ ଏଠି ଦେଇଦେବା ତାକୁ। ଦେଖନ୍ତୁ, ଏଠି ଫୁଡ଼୍ କଲର୍ ଦେଇଛି, କଲର୍ ବି ଭଲ ଆସିଯାଇଛି। ଆମେ ତାକୁ ଭଲସେ ସବୁ ଫୁଟଣରେ ମିଶାଇ ନେବା, କିଛି ସମୟ ଫୁଟିବାକୁ ଦେବା। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଏଠି ଦେବା। ଆଗରୁ ବି ଆମେ କିଛି ଲୁଣ ଦେଇଛେ। ଏଠି ଆମେ ଯେଉଁ କାଜୁର ପେଷ୍ଟ ରଖିଥିଲେ, ତାକୁ କାଜୁ ଦେଇଥିଲେ ପେଷ୍ଟ କରିକି, ତାକୁ ଏଠି ଆମେ ମିଶାଇ ନେବା। ଆପଣ ଚାହିଁଲେ ଚାରମଗଜ କାଜୁ ପେଷ୍ଟ କରିକି ଦେଇପାରିବେ। ମୁଁ ଏଠି କାଜୁର ପେଷ୍ଟ ଦେଇଛି। କିଛି ହଳଦୀ ପାଉଡ଼ର ଦେଉଛି, କିଛି ରେଡ଼୍ ଚିଲି ପାଉଡ଼ର ଦେଉଛି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆମେ ଲୁଣ ବି ଆଗରୁ ଦେଇଥିଲେ। ଆମେ ସେସବୁ ଜିନିଷକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲସେ ମିଶାଇ ନେଇ ଫୁଟିବାକୁ ଦେବା ଆଉ କିଛି ସମୟ ସିଝିବାକୁ ଦେବା। ଆଉ ଏଠି ଗୋଲମରିଚ ଗୁଣ୍ଡ ଅଧ ଚାମଚ ଦେଇଛି। ଆଗରୁ ଅଧ ଚାମଚ ଗୁଣ୍ଡ ମୁଁ ଦେଇଥିଲି ଗୋଲମରିଚ ଗୁଣ୍ଡ। ଫାଳେ ଲେମ୍ବୁ ଆଗରୁ ଦେଇଥିଲି, ଏବେ ବି ଫାଳେ ଲେମ୍ବୁ ରସକୁ ମୁଁ ଏଠି ଦେଇଦେଉଛି ଆଉ ଭଲ ଫ୍ଲେଭର୍ ଆସିବ। ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବା ଆଉ ସିଝିବାକୁ ଦେବା। ସିଝିଗଲାଣି। ଏବେ ଆମେ ଚିକେନକୁ ଯେଉଁ ଛାଣିକି ରଖିଥିଲେ ତାକୁ ଏଇ ମସଲାରେ ଭଲସେ ମିଶାଇ ନେବା, ଯେମିତି ସବୁ ଜିନିଷ ଭଲସେ ମିଶିଯିବ। ଦେଖନ୍ତୁ, ସବୁ ଜିନିଷ ଆମର ଭଲସେ ମିଶିଗଲାଣି।
ସବୁ ଚିକେନକୁ ଆମେ ମସଲାରେ ଏବେ ଭଲସେ ମିଶାଇ ନେବା। ଏବେ ଚିକେନ୍ 65 ଆମର ପ୍ରସ୍ତୁତ ହୋଇଯାଇଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।